ଆଜିକାଲି ଗୋଟେ ଟ୍ରେଣ୍ଡ ଚାଲିଛି, ଭଲ ପୋଷାକ ପିନ୍ଧିକି, ଭଲ ଷ୍ଟାଇଲିଶ ବାଇକ୍ ଧରିକି ନିଜକୁ ହିରୋ ମାନନ୍ତି କିଛି ଲୋକ। ଆଉ ସୋସିଆଲ ସାଇଟ୍ରେ ବି ଏମିତି କିଛି ଭିଡ଼ିଓସ୍ ଅପଲୋଡ଼ କରନ୍ତି ନିଜକୁ କୁଲ୍ ଦେଖେଇ ହେବା ପାଇଁ। ଭିଡ଼ିଓରେ ବି ଗୀତ ଚାଲୁଛି, "ନାୟକ नहीं खलनायक हूँ मैं"। ନାଇଟ୍ରେ ବାଇକ୍ ଚାଲୁଛି ଆଉ ଡନ୍ ଷ୍ଟାଇଲରେ ବାଇକ୍ ଚଲାଉଛି ଗୋଟେ ଡନ୍, ଆଉ ଡନ୍ ଉପରେ ବସିଛି ଆଉ ଗୋଟେ ଡନ୍। ଗୋଟେ ହାତରେ ସିଗାରେଟ୍ ତ ଆଉ ଗୋଟେ ହାତରେ ଗନ୍। ଗୁଳି ଫୁଟିଲେ ସିଧା ଜୀବନ ଯିବ। ଆଉ ନିଜର ଆଟିଟ୍ୟୁଡ୍ ବି ଭୟ ସୃଷ୍ଟି କଲା ଭଳି। ଭିଡ଼ିଓ ସୁଟ୍ କରିବା, ସୋସିଆଲ ମିଡ଼ିଆରେ ଅପଲୋଡ଼ କରିବା, ନିଜକୁ କୁଲ୍ ଦେଖେଇ ହେବା ଏବେ ମହଙ୍ଗା ପଡ଼ିଲା। ଭିଡ଼ିଓ ଭାଇରାଲ ହେଲା। ଗୁଜୁରାଟରେ phone to phone videos viral ହେଲା ପରେ ସୁରଟ ପୋଲିସ ହାତରେ ଭିଡ଼ିଓ ପଡ଼ିଲା ଆଉ ସୁରଟ ପୋଲିସ ଖୋଜାଖୋଜି ଷ୍ଟାର୍ଟ କରିଦେଲା। ଗୋଟିଏ ଘଣ୍ଟାରେ ଏମାନଙ୍କୁ ଧରି ଜେଲ୍ ପଠାଇଲା ସୁରଟ ପୋଲିସ। ଆଉ ଇଏ ହେଲା ଡନ୍ର ଅସଲିୟତ। ଆଉ ଆପଣମାନଙ୍କୁ ବି ରିକ୍ୱେଷ୍ଟ, ଏମିତି କିଛି କରନ୍ତୁ ନାହିଁ ଯୋଉ ଜିନିଷ କି ଆପଣଙ୍କ ଫ୍ୟାମିଲି ବା ଆପଣଙ୍କୁ ପ୍ରୋବ୍ଲେମ ହେଲା ଭଳିଆ। ସତର୍କ ରୁହନ୍ତୁ, ସାବଧାନ ରୁହନ୍ତୁ ଆଉ ଗୋଟେ ଭଲ ମଣିଷ ଭାବେ ଚେଷ୍ଟା କରନ୍ତୁ। ଆଉ ଏଇଭଳିଆ ଭିଡ଼ିଓସ୍ ଦେଖିବା ପାଇଁ ଯଦି ୟୁଟ୍ୟୁବରେ ଦେଖୁଛନ୍ତି ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ତ ଏଭଳିଆ ଭିଡ଼ିଓସ୍ ପାଇଁ ଜୟ ହିନ୍ଦ, ଜୟ ଭାରତ।